ଆମର ଗୋଟେ ଟେଣ୍ଡର ପକାଇଥିଲୁ ନଭେମ୍ବର ମାସରେ। ପିଡ଼ି କାମ ନାଁ ହେଉଛି ଏଗ୍ରିକଲଚର, ଗାରବନ୍ଧ ସେକ୍ସନଟା ପକାଇଥିଲୁ ଆମର। ଯେହେତୁ ଆମେ ତିନି ଜଣ ପାର୍ଟିସିପେଟ୍ କରିଥିଲୁ, ସେଇରୁ ଦୁଇଟା SC contractor, ଗୋଟେ ହେଉଛି OBC contractor ଥିଲା। ଯେହେତୁ ତିନି ଜଣରୁ ଡକୁମେଣ୍ଟ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଯାହା ଡକୁମେଣ୍ଟ ମଗାଇଥିଲା, ତାହା ଆମେ ଡକୁମେଣ୍ଟ ସବମିଟ୍ କରିଥିଲୁ। ମୁଁ ସବମିଟ୍ କରିଛି। ଯେହେତୁ ଆଉ ଜଣେ ଡକୁମେଣ୍ଟ ସବମିଟ୍ କରିନଥିଲେ, ଯେହେତୁ ସବମିଟ୍ ଯିଏ କରିଛି ସେମାନଙ୍କର ଅନସକ୍ସେସଫୁଲ୍, ଆଉ ଯେଉଁମାନେ ଡକୁମେଣ୍ଟ ପରଫେକ୍ଟ ସବମିଟ୍ କରିନଥିଲେ, କିଛି ବି କରିନି, ତାକୁ ସକ୍ସେସଫୁଲ୍ କରିକି ତତ୍କାଳୀନ ଶ୍ରୀକାନ୍ତ ସାମଲ SC ଆମର ତାକୁ ସକ୍ସେସଫୁଲ୍ କରିକି ତାକୁ ଟେଣ୍ଡରଟାକୁ ଟେକଅପ୍ କରିଯାଇଛି। ଯେହେତୁ ମୋତେ ସନ୍ଦେହ ହେଉଛି କି ଏମିତି ଅନେକ ଟେଣ୍ଡର ଫିକ୍ସିଂ ହେଇଛି ବୋଲି ଆଶା ରଖୁଛି ମୁଁ। ଯେହେତୁ ମୋତେ ଏବେ ଯେଉଁ ରିସେଣ୍ଟ ମୁଁ ନୂଆ SC ଯେଉଁ ମିଶିଥିଲି, ମୋତେ ସମୟ ମାଗିଛି 2 ସପ୍ତାହ ଭିତରେ ମୁଁ ତଦନ୍ତ କରିବି ବୋଲି। ତା ଉପରେ କ'ଣ ଆଶା ରଖୁଛୁ ଆମେ।
ଦେଇଛନ୍ତି ସେ ଅଭିଯୋଗଟାକୁ ମୁଁ ତ ଜଏନ୍ କରିଛି ଏବେ, ମୁଁ ଦେଖିନି ସବୁ ଜିନିଷ କ'ଣ ହେଇଛି କ'ଣ ନାହିଁ। ମୁଁ ତାକୁ ଷ୍ଟଡି କରିବି। ଷ୍ଟଡି କଲା ପରେ ଯେଉଁଟା ଯାହା ଜିନିଷ ଯେମିତି ଯାହା ହେଇଥିବ।
କ'ଣ ଅଭିଯୋଗ କରୁଛନ୍ତି ଚାଷୀ?
ସେ ତାଙ୍କର ଦେଇଛନ୍ତି ଗ୍ରିଭେନ୍ସ କିଛି ଦେଇଛନ୍ତି ସେ ତାଙ୍କର, ସେ ତ ସେଟା ତାକୁ ଆମେ ଦେଖିବି। ସେ ତାକୁ ଷ୍ଟଡି କଲା ପରେ ତ ଦେଖିକି ମୁଁ କହିବି ତାକୁ ତାପରେ କ'ଣ ହେଇଥିବ।
ସାର୍, ଠିକ୍ ଅଛି, thank you.